ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. ଆଉ ଏଇଟା ଆମେ କେନ୍କେ ବାହାରଲୁ, ଚାଲୁନ୍ ଆଜକା ଯିମା ଦର୍ଶନ କରି ମନ୍ଦିର। କାହିଁକି ଆଜକା ସମଲେଇ ମନ୍ଦିର ଯିବାର ଅଛେ। ଆଜ ହେଲା ମା ଧବଳମୁଖୀ ବେଶ ହେସନ୍ ଆଜିକା ମହାଲୟା। ଏଇଟା ପହଞ୍ଚି ଆସିଲୁ ବରଗଡ଼ର ତଲିପଡ଼ା ସମଲେଇ ମନ୍ଦିର। ଦେଖୁନ୍, କେତେ ସୁନ୍ଦର ସଜେଇ ଦେଇଛନ୍ ମନ୍ଦିରକେ ଫୁଲ ଫୁଲାରେ। ଆଉ ଏଇଟା ବହୁତ ଭିଡ଼ ଥିଲେ, ସକାଳୁ ତ ଟିକେ ଜହ ଭିଡ଼ ଥିଲେ। ଆମେ 10-11 ବଜେ ଆଡ଼େ ଗଲୁ, ଟିକେ ଖାଲି ହେଇଥିଲେ ନ, ତଥାପି ଲାଇନ୍ ଲାଗି କରି ଇଟା ଗଲୁ। ଦେଖୁନ୍, କେତେ ଭିଡ଼ ଅଛନ୍ ଆଉ ଲାଇନ୍ ବି ଲାଗିଛୁଁ। ଆଉ ଏଇଟା ମାଆଙ୍କୁ ଦର୍ଶନ କର୍ମା ଚାଲୁନ୍। ଏଇଟା ବାଟେ ଯେନ୍ଟା ଟିକେ ଟିକେ ଅଛନ୍, ସେମାନଙ୍କୁ ମୁଇଁ କରିଦଉଛେଁ ସେ ଭଗବାନ ମାନଙ୍କୁ। ଏଇଟା ଗଣେଶ ଅଛନ୍, ଦେଖୁନ୍। ସବୁ ଭଗବାନ ଏତେ ସୁନ୍ଦର ସଜେଇ ଦେଇଛନ୍ ଫୁଲରେ ଫୁଲରେ ଯେ ନାଇଁ କହନ। ଆଉ ଆଜିକା କିନି ମା ସମଲେଇଙ୍କୁ କିନି ଦେଖୁନ୍, ଏଇଟା ସବୁ ଆଳତି ମାନେ ହେସି। ଦୁଇ ତିନି ଥର ଏଇଟା ଆଳତି ସଲାନ। ଏଇଟା ଦେଖୁନ୍, ଓଂରେ, ସ୍ୱାସ୍ତିକ ଚିହ୍ନରେ ଆଉ ବି କାଣା ଏଇଟା ସବୁ ଏନ୍ତା କରି ଦୀପ ମାନେ ସଜେଇ ସଜେଇ ଆଳତି କରାହଉଛି। ଆଉ ଏଇଟା ଭିତରକେ ଢୁକଲା ବେଲେ ମୁଇଁ ଟିକେ ଟିକେ କରିଦଉଥିଲି, କାଁ କରି ଲାଇନ୍ରେ ଲାଗିଥିଲି ବେଲେ କିନି ଏଇଟା ଯେନ୍ ଯେନ୍ ମହାପ୍ରଭୁ ମାନେ ଅଛନ୍ ବାଟେ, ସେଟା ଟିକେ ଟିକେ ମୁଇଁ କରିଦେଇଛେ ଭିଡ଼ିଓ। ଆଉ ଭଗବାନଙ୍କୁ ଫେନ୍ ମୁଇଁ କର୍ମି। ଚାଲୁନ୍ ଭିତରକେ। ଏଇଟା ପାକେ ପାକେ ହେଲୁନ ଏଇଟା। ଆଉ ମାଆଙ୍କୁ ତ ଆଜ ପୁରା ଧଳା ଭେଷରେ ଭେଷ କରିଛନ୍। ଧୂପ କଇଁ ଫୁଲରେ ସଜା ହେଇଛେ, ମଖା ହେଇଛେ ମାଆଙ୍କୁ। ଧୂପ ପଦ୍ମ ଫୁଲ ମଖା ହେଇଛେ ମାଆଙ୍କୁ। ଏତେ ସୁନ୍ଦର ଦିଶୁଛନ୍ ମା, ନାଇଁ କହନ ପୁରା। ତାକର ଆଜି କିନି ସବୁ ଜିନିଷ୍ ଧଲା, ସବୁ ଜିନିଷ୍ ରୂପାରେ ସଜେଇ ଦେଇଛନ୍, ରୂପା ଜିନିଷ୍ ପିନ୍ଧା ହେଇଛେ। ଆଉ କିନି ମାଆଙ୍କୁ ଦେଖୁନ୍, କେନ୍ତା ଫୁଲେ ଫୁଲେ ସଜା ହେଇଛେ ଧୂପ ଫୁଲରେ। ଟଗର ଫୁଲ ହେଲା, ଧୂପ ମନ୍ଦାର ଫୁଲ ହେଲା, ଏନ୍ତି କରି କେତେ ସୁନ୍ଦର ଦିଶୁଛନ୍ ମା ଦେଖୁନ୍। ଆଉ ଏଇଟା ଆମେ ପୂଜା କଲୁ ବେଲେ ବେଶୀ ନାଇଁ କରିଦଉଥିଲେ ଭିଡ଼ିଓ, କାଁ କରି ଭିଡ଼ ହଉଥିଲେ ତ ସେଥିର୍ଲାଗି ଭିଡ଼ିଓ ଟିକେ କମ୍ କରିଦଉଥିଲେ। ମୁଇଁ ଜବରଦସ୍ତି ଟିକେ ଏଇଟା ଘୁଚି ଆସିକରି କରିଛେଁ। ମାଆଙ୍କୁ ସମସ୍ତେ ଦର୍ଶନ କରିଦଉନ୍। ଆଉ ଏଇଟା ଆମେ ବି ଟିକେ ଜୟ ମା ସମଲେଇ, ସମସ୍ତଙ୍କୁ ଭଲରେ ରଖିଥିବୁ ମା। ଏଇଟା ଦେଖୁନ୍, ସମସ୍ତେ ଦର୍ଶନ ଟିକେ କରିଦେଲେ। ଆଉ ଏଇଟା ମୁଇଁ ବି ଟିକେ ଭିଡ଼ିଓ ଏଇଟା କରିଦେଇଛେଁ ଟିକେ, ଆଗରେ ବ୍ଲଗ୍ଟା ଛାଡ଼ବାର୍ ଲାଗି ମୁଇଁ ସବୁନ ଟିକେ ଭିଡ଼ିଓ ଟିକେ କରିଦେଉଛେଁ। କାଁ କରିବି, ଏତ୍କି ନା ତ ସମସ୍ତେ ଟିକେ ମନା ବି କରୁଥିଲେ, କାଁ କରି ଭିଡ଼ ଭାଡ଼ ହଉଛେ, ଇନୁ ଫଟୋ ଫୁଟା ନାଇଁ ଉଠ ବୋଲୁଥିଲେ। ବେଲେ ମୁଇଁ ଟିକେ ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ତାପରେ ବେଢ଼ା ଟିକେ ଏଇଟା ବୁଲିଦେଲୁ। ଦେଖୁନ୍, ବେଢ଼ା ବୁଲିଲା ବେଲେ ସବୁ ଏଇଟା ସବୁ ଦେବୀ ମାନେ ଏଇଟା ସବୁ ଅଛନ୍, ନାଁ ମାନେ ବି ଲେଖା ହେଇଛି ତଲେ। ମୁଇଁ ବେଶୀ ନାଇଁ କରି ପାଖୁ ପାଖୁ ଟିକେ ଭିଡ଼ିଓ କରିଦେଲି। ଆଉ ବି ଲୋକ୍ ଥିଲେ ବେଶୀ ତ ଭିଡ଼ ଭାଡ଼ ଥିଲା ବେଲେ ସେଥିର୍ଲାଗି ଜହ କରି ବି ନାଇଁ କରିନ ଭିଡ଼ିଓ। ଭିଡ଼ ଭାଡ଼ ଥି ବେଶୀ ହୁଏ ନାଇଁ, ଖାଲି ଟାଇମ୍ରେ ଥିଲେ ଟିକେ ପାଲକେ ଭଲସେ ବି ହେସି। ଆଉ ଏଇଟା ମନ୍ଦିର ଭିତରେ ବେଢ଼ା ବୁଲା, ଏଇଟା ଭାଉଁରେ ଏଇଟା ଦେବୀମାନେ ଅଛନ୍। ଦେଖୁନ୍, ଏତେ ବଢ଼ିଆ ମନ୍ଦିରଟା, କେତେ ସୁନ୍ଦର ମନ୍ଦିର ଆମର ବରଗଡ଼ର। ଆଉ ଏଇଟା ଲକ୍ଷ୍ମୀ ମା ଦେଖୁନ୍, ସମଲେଇ ମାଁଙ୍କ ଲେଫ୍ଟ ସାଇଡ଼୍ରେ ଅଛି, ତାକର୍ ଟା ମୂର୍ତ୍ତିଟା ବସା ହେଇଛେ। ବେଲେ ସାଇଡ଼୍ ଆଡ଼ୁ ଯେନ୍ ଭାଉଁରେ କିନ୍ଦ୍ରି କରି ଆଇଲୁ ବେଢ଼ା ବୁଲି ସାରିଲା ପରେ। ତାରପରେ ଏଇଟା ବାହାରେ ସଜା ହେଇଛେ। ସିଆଡ଼ୁ ମୁଇଁ ଗେଟ୍ ନୁ ବାହାରିଲା ବେଲେ ଏଇଟା ଟିକେ ବାହାରେ ଟିକେ କରିଦଉଛେ। ଆନୁ ପିଣା ପାଉଁଚେ ଟିକେ ବଏସନ୍ ବେଲେ ଆମେ ବି ଟିକେ ବସା ଉସି କଲୁ। ଆରେ ମନ୍ଦିର, ଯେନ୍ ମନ୍ଦିର ନୁ ଆସିଲେ ବି ଟିକେ ପାଉଁଚେ ଟିକେ ବସବାର୍ କଥା, ସେଥିର୍ଲାଗି ଆମେ ଟିକେ ବସଲୁ, ମାଆଙ୍କୁ ଦର୍ଶନ କଲୁ, ମୁଡ଼ିଆ ମୁଡ଼ି ମାରିଦେଲୁ। ଇନୁ ଭୋଗ ବି ଦେଉଥିଲେ, ବୁନ୍ଦି, ଯେନ୍ମାନେ ତାର୍ମାନେ ଦର୍ଶନ କରି ସାରିଲା ପରେ ଭୋଗ ଦଉଥିଲେ। ଆଉ ଭିତରେ ଦୀପ ଧୂପା ନାଇଁ, ଏଇଟା ବାହାରେ ସବୁ ଦୀପ ଆଉ ଧୂପ ଇନୁ ଦଉଥିଲେ। ଆଉ ମନ୍ଦିରକେ କେତେ ସୁନ୍ଦର ସଜା ହେଇଛେ, ବହୁତଟେ ଦେଖୁନ୍ ଭକ୍ତମାନେ ଆସିଥିଲେ। ଆଉ ଏଇଟା ହୋମ ହେସି ଲେଖେନ୍ ଲାଗୁଛେ ଯେ କିନି, ଏଇଟା ହୋମ ଏଇଟା କୁଣ୍ଡ ବନା ହେଇଛେ। ଆଉ ଏଇଟା ଆଲତି ଦିଆ ହେଇଥିଲା, ସବୁ ଦୀପ ମାନେ ଅଲଗଉଛନ୍। 108 ଆଲତି କି 1008 କି ଏନ୍ତି ଏନ୍ତି କରି ମାନସିକ କଲା ବି ଦଉଥିବେ ନା, ବେଲେ ସେଥିର୍ଲାଗି ସେ ଭିତରେ ବି ଦୀପ ଜଲା ହେଇଥିଲା ଆଉ ଇନୁ ବି ଜଲା ହେଇଥିଲା ଯେ ମାନେ ଆଲତି ଟାଇମ୍କେ ସେଟା ଜଲାଟା ମାନେ ଅଲଗେଇ ଦଉଛନ୍, ଫେନ୍ ନୂଆଟା ଦୀପ ମାନେ ରଖୁଛନ୍। ଆଉ ଏଇଟା ମୁଇଁ ମନ୍ଦିରରେ ଟିକେ ଏଇଟା ଫଟୋ ଫୁଟା ଉଠାଲୁ ଆଉ କିନି ଭିଡ଼ିଓ ଟିକେ ଏଇଟା କରିଦେଲୁ। ଏଇଟା ମନ୍ଦିର ଦର୍ଶନ କରିସାରିଲୁନ, ଏତକର ଅଛି ମୁଁ ବୋଲିକରି ମୁଇଁ ଏଇଟା ଭିଡ଼ିଓ କରିଦେଲି। ଆଉ ବେଶୀ ଟିକେ ଭିଡ଼ ଭାଡ଼ ଥି କହି ନା ହୁଏ ବେଲେ ମୁଇଁ ଘରେ ଏଇଟା ଭଏସ୍ ଓଭର୍ ଦେଇ ଦଉଛେ। ଆଉ କିନି ଚାଲୁନ୍ ଫେନ୍ ଯିମା, ଦୁକାନ ଟିକେ ଯିବାର ଅଛି, ସାମାନ ଟିକେ ଘିନବାର୍ ଅଛି। ବେଲେ ଏଇଟା ଦେଖୁନ୍, ବାହାରି ଆସିଲୁନ ସମଲେଇ ମନ୍ଦିରନୁ। ଗେଟ୍ କେତେ ସୁନ୍ଦର ସଜା ହେଇଛେ ଦେଖୁନ୍।
ଏତେ ବଢ଼ିଆ ଲାଗୁଛେ। ମା'ଙ୍କର୍ ଜାଗା ଟିକ ତ ଭଲ୍ ଲାଗ୍ସି। ସମଲେଇ ମା ଯେନ୍ ବି ମନ୍ଦିର୍ ହେଲେ କିନି ଆସ୍ଲେ ଦର୍ଶନ କରି ବହୁତ ବଢ଼ିଆ ଶାନ୍ତି ଲାଗ୍ସି, ମନଟା ପୁରା ଖୁସ୍ ଲାଗ୍ସି। ଆଉ ଏଇଟା ଆମେ ଯାଉଛୁଁ ଦୋକାନ। ଏଇଟା ଦେଖୁନ୍, ଶାଢ଼ୀ ଦୋକାନ ପଲେଇ ଆସିଲୁ। ଶାଢ଼ୀ ମୋର୍ ନାନୀ ଲାଗି ଗୁଟେ ଆଉ ମୋର୍ ଲାଗି ଗୁଟେ ଶାଢ଼ୀ ନେବାର୍ ଲାଗି ଏଇଟା ଆସିଥିଲି। ଏଇଟା ଶାଢ଼ୀ ମାନେ ମୁଇଁ ଦେଖଉଛେଁ ଆଉ ତାହାକେ ବି ଫଟୋ କରି କରି ପଠାଲି, କେନ୍ଟା ଯେ ଦେଖ ବୋଲିକରି। ଏଇଟା ଦେଖୁନ୍, ବ୍ଲୁ କଲର୍ ଗୁଟେ ଆଉ ଏଇଟା ଗ୍ରେ କଲର୍ ଗୁଟେ, ଏନ୍ତା କଲର୍ ବହୁତ କଲର୍ ଦେଲେ। ହେଲେ ମୋର୍ ପାଖେ ଯେନ୍ କଲର୍ ମାନେ ଶାଢ଼ୀ ଅଛେ, ମୁଇଁ ସେଟାକେ ମତେ ଆନବାର୍କେ ଭଲ୍ ନାଇଁ ଲାଗେ। ଏଇଟା ଗ୍ରୀନ୍ କଲର୍ ଏ ବେଲେ କିନି ମୁଇଁ ଶାଢ଼ୀ ମାନେ ନା ଆନି, ଅଲଗା ଟାଇପ୍ର ଶାଢ଼ୀ ଟିକେ ଆଣିଛେଁ। ଆଉ ତାହାକେ ସେ ମୋ ନାନୀକେ କିନି ମୁଇଁ ତାର୍ ମାନେ ଫଟୋ ପଠାବାର୍ ଲାଗି ମୁଇଁ ଶାଢ଼ୀ ଟିକେ ଏନ୍ତା କରି ଦେଖଉଛେଁ। କାଁ କରବି, ଇ ଶାଢ଼ୀଟା ମତେ ବହୁତ ଭଲ୍ ଲାଗ୍ଲା, ରେଡ଼୍ କଲର୍ ହେଲେ ବି କିନି ଶାଢ଼ୀ ମୋର୍ ପାଖେ ଅଛି ଏନ୍ତା କଲର୍ ବେଲେ ମୁଇଁ ନାଇଁ ଆନିନ। କେତେ ଖଣ ପିନ୍ଧବେ ଗୁଟେ କଲର୍ ବେଲେ ମୁଇଁ ନାଇଁ ଆନି ନା ତ ମତେ ବି ପସନ୍ଦ ଲାଗ୍ଲା। ଆଉ ଏଇଟା ଗୋଟେ ଲାଇଟ୍ କଲର୍ ଦେଖୁନ୍, ଏ ଶାଢ଼ୀ ବି ବହୁତ ସୁନ୍ଦର। ବର୍ଡ଼ର ଟିକ ତ ମତେ ଜହ ଭଲ୍ ଲାଗ୍ଲା, ତା ଧଡ଼ି ଟିକ। ଦେହରେ ପଛେ ଏତେ ଖାସ୍ ନାଇଁନ, ଧଡ଼ି ଟିକ ବହୁତ ବଢ଼ିଆ ଅଛେ। ବେଲେ ଏ ଲାଇଟ୍ କଲର୍ ନା ବେଲେ ଇଟା ଗୋଟେ ବ୍ଲୁ କଲର୍ରେ ଦେଖୁନ୍, ଆଉ ବନାରସୀ ଧଡ଼ି ଅଛେ ତଲେ, ବନାରସୀର ଡିଜାଇନ୍ର। ବେଲେ ଇଟା ଗୋଟେ ପସନ୍ଦ କଲା ତାପରେ ବେଲେ କିନି ବନାରସୀ ବୋଲିକରି ସେ ଟିକେ ନାଇଁ ବଏଲା। ଆଉ ଅଲଗା ଶାଢ଼ୀ ମୁଇଁ ଫେନ୍ ତାପରେ ବାଛିଲି ଆଉ ଇଟା ନାଇଁ ନେଲି ଫେନ୍। ଆଉ ଗୋଟେ ଦୋକାନ ପଲେଇ ଗଲୁ। ତାରପରେ ଏନୁ ଖାଲି ଦେଖିଦେଲୁ ଏଟା ଟିକେ, ମୁଇଁ ଫଟୋ ଫୁଟା ଟିକେ ଉଠେଇଦେଲି, ଭିଡ଼ିଓ ଟିକେ କରିଦେଲି ଆଉ କିନି ପଠାମି ବୋଇଲି ତାର୍ ନିକେ। ଆଉ ଗୋଟା ଦେଖିଲୁ, ଏନୁ ପସନ୍ଦ ହେଲା, ଆଉ ଗୋଟେ ଦୋକାନ ପଲେଇ ଆସିଲୁ। ଆଉ ଗୋଟେ ଦୋକାନ ନେଲୁ। ଇନୁ ବି ଶାଢ଼ୀ ମାନେ ବହୁତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ, ଆଉ ଯେନ୍ତାଟା ଖୋଜିବେ ଏନ୍ତାଟା ପାଇବେ। ଏତେ ବଢ଼ିଆ ଜିନିଷ ଇନୁ ହିଁ ଆଣିଲୁ ଆମେ ଶାଢ଼ୀ। ଆଉ ଏଇ ଦୁଇଟା ଶାଢ଼ୀ ଆଣିଲି, ଦେଖୁନ୍ କେତେ ଭଲ୍ ଦିଶୁଛେ। ଦୁଇ ବହନୀ କଲେ ଖଣେ ଖଣେ ଆଣିଲି। ଆଉ ଗନେ ଭିଡ଼ିଓଟା ଆଜି ଛୋଟିଏ। ଭିଡ଼ିଓଟା ଯଦି ଭଲ ଲାଗିଥିବା, ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ତଲେ ଅଛେ ଘଣ୍ଟି ବଟନ୍କେ ଦବେଇ ଦେବେ, ଅଲ୍କେ ପ୍ରେସ୍ କରିଦେବେ। ଆଉ ଏତ୍କି ରହିଲି, ବାଏ ବାଏ।